ବର୍ତ୍ତମାନର ବଡ଼ ଖବର, ପୁଣି ବଢ଼ିଲା ସାଳନ୍ଦୀ ନଦୀ। ଭଦ୍ରକ ସାଳନ୍ଦୀ ନଦୀର ଜଳସ୍ତର ପୁଣି ବୃଦ୍ଧି ପାଇଛି। ରାଜଘାଟରେ 18.50 ଫୁଟ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 17 ଫୁଟ ଥିବା ବେଳେ 18.50ରେ ଜଳ ପ୍ରବାହିତ ହେଉଛି। ଭଦ୍ରକ, ତିହିଡ଼ି, ଧାମନଗର, ଚାନ୍ଦବାଲି, ଭଣ୍ଡାରୀପୋଖରୀ ବ୍ଲକ ପ୍ରଭାବିତ। କାଂସାବାଂଶ ଏବଂ ଗମେଇ ନଦୀ ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ବାସୁଦେବପୁର ବ୍ଲକରେ 7ଟି ପଞ୍ଚାୟତ ମଧ୍ୟ ପ୍ରଭାବିତ ହୋଇଛି। ପୁଣି ଭଦ୍ରକ ବାଉଦପୁର ପୋଲ ଉପରେ ମଧ୍ୟ ପାଣି ଦେଖିବାକୁ ମିଳିଛି। ବର୍ତ୍ତମାନର ଇଏ ବଡ଼ ଅପଡେଟ୍, ପୁଣି ବଢୁଛି ସାଳନ୍ଦୀ ନଦୀ। ଭଦ୍ରକ ସାଳନ୍ଦୀ ନଦୀର ଜଳସ୍ତର ପୁଣି ଥରେ ବୃଦ୍ଧି ପାଇଛି। ରାଜଘାଟରେ 18.50 ଫୁଟ ଉପରେ ପ୍ରବାହିତ ହେଉଛି ନଦୀ ଜଳ। ବିପଦ ସଂକେତ 17 ଫୁଟ ଥିବା ବେଳେ 18.50ରେ ଜଳ ପ୍ରବାହିତ ହେଉଛି। ଭଦ୍ରକ, ତିହିଡ଼ି, ଧାମନଗର, ଚାନ୍ଦବାଲି, ଭଣ୍ଡାରୀପୋଖରୀ ବ୍ଲକ ପ୍ରଭାବିତ ହୋଇଛି। କାଂସାବାଂଶ ଏବଂ ଗମେଇ ନଦୀ ଜଳସ୍ତର ମଧ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ବାସୁଦେବପୁର ବ୍ଲକର 7ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ପୁଣି ଭଦ୍ରକ ବାଉଦପୁର ପୋଲା ଉପରେ ପାଣି ମଧ୍ୟ ଦେଖିବାକୁ ମିଳିଛି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଅବଦୁଲ ଫିରୋଜ ଖାଁଙ୍କ ସହିତ ଏମଡି ସାହନୱାଜଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।